ଏପଟେ ତଳକୁ ନହେଲେ କିଛି ଦେଖିପାରିବନି। ଏପଟେ ସାଇଡ଼କୁ ନ ଗଲେ ଦେଖିପାରିବନି। ଏପଟେ ସାଇଡ଼କୁ ଚାଲ, ସାଇଡ଼କୁ ନ ଗଲେ କିଛି ଦେଖି ହେବନି। ପେଲନି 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 ପେଲନି। ଏପଟକୁ ଆ। ଏଠିକି।
ଦର୍ଶନର ସୁଯୋଗ ଦିଅନ୍ତୁ। ମୋଟେ ଠିଆ ହୋଇ ରୁହନ୍ତୁ ନାହିଁ, ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରନ୍ତୁ। କେହି କାହାରିକୁ ଠେଲି ଦେଇ ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଛୋଟ ପିଲା, ବୟସ୍କ ଲୋକ, ମହିଳା ଲୋକ ଅଛନ୍ତି, ହୁଏତ ତଳେ ପଡ଼ି ଆଘାତପ୍ରାପ୍ତ ହେବେ। ସମସ୍ତେ ମହାପ୍ରଭୁଙ୍କର ଭକ୍ତ ହିଁ ଭକ୍ତମାନଙ୍କୁ ସବୁ ସାହାଯ୍ୟ କରନ୍ତୁ। ମୋଟେ ଠେଲାପେଲା ହୁଅନ୍ତୁ ନାହିଁ, ଧୀରେ ଧୀରେ ଯାଆନ୍ତୁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରନ୍ତୁ। ମୋବାଇଲ ଫୋନରେ ଠାକୁରଙ୍କୁ ସୀମିତ ରଖନ୍ତୁ ନାହିଁ, ମୋବାଇଲ ଫୋନରେ ଫଟୋ ଉଠାନ୍ତୁ ନାହିଁ। ଯେଉଁ ସ୍ଥାନରେ ଆପଣମାନେ ମୋବାଇଲ ଫୋନରେ ଫଟୋ ଉଠାଉଛନ୍ତି, ହାତକୁ ଉପରକୁ କରି ଆପଣଙ୍କ ପଛରେ ଥିବା ଭକ୍ତଟିଏ ପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହେଉଛନ୍ତି। ପ୍ରଭୁଙ୍କୁ ନିଜର ଚକ୍ଷୁରେ ଦର୍ଶନ କରନ୍ତୁ, ହୃଦୟରେ ରଖନ୍ତୁ, ଫଟୋରେ ସୀମିତ ରଖନ୍ତୁ ନାହିଁ। ଚାଲନ୍ତୁ ଭକ୍ତମାନେ, ଆଗକୁ ଆଗକୁ ଚାଲନ୍ତୁ, ମୋଟେ ଠିଆ ହୋଇ ରୁହନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ମହାପ୍ରଭୁଙ୍କର ଦର୍ଶନ କଲେ କୌଣସି ଅସୁବିଧା ହେବ ନାହିଁ। ଯେଉଁ ସ୍ଥାନରେ ଆପଣମାନେ ଠିଆ ହୋଇଯିବେ, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ତାଙ୍କର ଭିଡ଼ ଯଦି ଆପଣଙ୍କ ଦେହରେ ଧକ୍କା ଲାଗେ, ତେବେ ତଳେ ପଡ଼ି ଆଘାତପ୍ରାପ୍ତ ହେବାର ସମ୍ଭାବନା ରହିଛି। ତେଣୁ ନିବେଦନ, ହେ ଭକ୍ତ ଲୋକ, ହେ ଭକ୍ତମାନେ, ପ୍ରଭୁଙ୍କର ଦର୍ଶନ କଲେ ଆଗକୁ ଆଗକୁ ଚାଲନ୍ତୁ, ମୋଟେ ଠିଆ ହୋଇ ରୁହନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରି ଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ଆଜି ପବିତ୍ର
ସେଲ୍ଫି ଗୋଟେ ନେଇଯା।
ମହାପ୍ରଭୁଙ୍କର ଆଜି ବହୁ ନୀତି ରହିଛି। ତ ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଯେଉଁମାନଙ୍କର।